ବହିର ନାଁଟା ହେଉଛି ପାର୍ସଲ ବମ in a Court Room। ଏଥିରେ ମୋର ଯେନ୍ ପାର୍ସଲ ବମ୍ କେସ୍ର ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ମୋର ଅନୁଭବ, ସେସବୁ ମୁଇଁ ଲେଖିଛେଁ। କୋର୍ଟ ରୁମ୍ର ଯେନ୍ ଟେକ୍ନିକାଲିଟି ଉପରେ ଖାସ୍ କରି ଆଗାମୀ ପିଢ଼ିର ଓକିଲ, ଜଜ୍, ପୋଲିସ ଏମାନେ ପଢ଼ବାର୍ ଉଚିତ ବୋଲିକିରି ଭାବିକିରି ମୁଇଁ ଲେଖିଛେଁ। ଆଉ ଏଇ ପାର୍ସଲ ବମ୍ ମୋର ଆତ୍ମଜୀବନୀର ବି ଗୋଟେ ସ୍ଲାଇସ୍, ଗୋଟେ ଛୋଟ ଖଣ୍ଡ କିଛି ଆତ୍ମଜୀବନୀର ବି ମୁଇଁ ଲେଖବାର୍ ଲାଗି ଚେଷ୍ଟା କରିଛେଁ, ସେଟା ପ୍ରତିଫଳନ ହେଇଛେ।
ବହିର ଦାମଟା କେନ?
କେତେ ଚ୍ୟାଲେଞ୍ଜ ଥିଲା ଲେଖିଥିଲେ?
ବହିଟା ଛାପିଥିଲେ ସ୍ୱୟଂସିଦ୍ଧା ପବ୍ଲିକେସନ୍। କେସ୍ଟା ତ ଯେତେ ଚ୍ୟାଲେଞ୍ଜିଂ ଥିଲା ସମସ୍ତେ ଜାଣିପାରିଛନ୍, କିନ୍ତୁ କୋର୍ଟ ରୁମ୍ରେ ଆଜି ଯେନ୍ତା ରାଖାଲ ନନ୍ଦ ଆଜ୍ଞା କହିଲେ, କୋର୍ଟ ରୁମ୍ର ଚ୍ୟାଲେଞ୍ଜଟା ବାହାରକୁ ନେଇ ଦେଖାଯାଏ। ଯେନ୍ଟାକି ଆଜି ଆମର ଜଜ୍ ମ୍ୟାଡ଼ାମ୍ ବି କହୁଥିଲେ ଆମକୁ ଯେ ଏଇଟା ଗୋଟେ ଏପରି ଘଟଣା ଘଟିଲା ଯେ ପାଟଣାଗଡ଼ବାସୀ ସମସ୍ତେ ଭାବିଲେ ଯେ ନିଜର ଘରେ ଗୋଟେ ଏନ୍ତା ଘଟଣାଟେ ଘଟିଛେ ଭାବିକିରି ସମସ୍ତେ କେସ୍ଟା ଲାଷ୍ଟ ପର୍ଯ୍ୟନ୍ତ ନେଲେ ବୋଲିକିରି ଆଜି ମ୍ୟାଡ଼ାମ୍ ବି କହୁଥିଲେ, ଜଜ୍ ମ୍ୟାଡ଼ାମ୍।
ବହିଟା କେନୁ?
ବହି ଲେଖବାରେ କେତେ ଦିନ ଲାଗିଥିଲା ସାର୍?
ବହି ଲେଖାଟା ମୁଇଁ ପ୍ରାୟ 2 ବର୍ଷ ଟାଇମ୍ ଲାଗିଛେ।
କେନ୍ ପଏଣ୍ଟଟା ବେଶୀ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କର ଲାଗି?
ଆମର୍ ଲାଗି ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଥିଲା ପ୍ରଥମ ଇଏରେ ଚାର୍ଜ ଫ୍ରେମ୍ କରବାରଟା, ଯେନ୍ ଆରୋପ ସିଦ୍ଧି କରବାରଟା ପ୍ରଥମ ଚ୍ୟାଲେଞ୍ଜ ଥିଲା। ତାପରେ ଯେତେବେଳେ ସାକ୍ଷ୍ୟ ବୟାନ ସବୁ ନେବାର ଷ୍ଟାର୍ଟ ହେଲା, ସାକ୍ଷ୍ୟମାନଙ୍କର ଉପରେ ଯାହା ପ୍ରେସର ହେଇଥିଲା, ସେଥିରେ ମୁଇଁ ଅନେକ କଥା ଲେଖିଛେ ମଧ୍ୟ। ଗୋଟେ ରୀନା ଧମାଗାଇ ବୋଲିକିରି ଗୋଟେ ଥିଲା, ଯିଏ ଆମର ଯେନ୍ DTDCର ଯିଏ ମାନେ ଇଏ ସେ ଯେନ୍ ଝିଅଟା ଥିଲା, ତାକୁ ଡୁଙ୍ଗରଗଡ଼ରୁ ଆଣିକିରି ଏକ୍ଜାମିନ୍ କରବାରଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ସେତେବେଳେ ଆଡ଼ଭାନ୍ସଡ ଷ୍ଟେଜ୍ରେ ଥିଲେ ସେ ଝିଅଟା। ଆଉ ତାଠୁ ଆହୁରି ଯେନ୍ ଚ୍ୟାଲେଞ୍ଜିଂ ଥିଲା ସାକ୍ଷ୍ୟ ବୟାନ ସମୟରେ ଆମର ସଂଯୁକ୍ତା ସାହୁଙ୍କୁ ଯେତେବେଳେ ଏକ୍ଜାମିନ୍ କରାଗଲା, ମୁଇଁ ତାଙ୍କୁ ଅନୁରୋଧ କରିଥିଲି, ସାକ୍ଷ୍ୟ ବୟାନ ଚାଲିଥିବାର ପର୍ଯ୍ୟନ୍ତ ଆପଣ କାନ୍ଦବେ ନାହିଁ ଯେତେ ଇଏ ହଉ। ଆର୍ ସେ ମୋର କଥାଟା ମାନିଥିଲେ ମଧ୍ୟ। କିନ୍ତୁ ଯେତେବେଳେ ସାକ୍ଷ୍ୟ ବୟାନ ସରିଗଲା ଆଉ ବସିଲେ, ସେତେବେଳେ ସେ ଆଉ ନିଜର ଲୁହ ଅଟକେଇ ନେଇପାରି। ସେ ପ୍ରକାର କିଛି ଏକ୍ସପିରିଏନ୍ସକୁ ନେଇକରି ଗୋଟେ ସାହିତ୍ୟିକ ସ୍ପର୍ଶ ଦେଇକିରି, ସାହିତ୍ୟର ସ୍ପର୍ଶ ଦେଇକିରି ମୁଇଁ ଚେଷ୍ଟା କରିଛେଁ ଏଇଟା ଲେଖବାର୍ ଲାଗି। ଆଉ ଆଜି ବହୁତ ଖୁସିର ବିଷୟ, ଉଭୟ ବାର୍ ଆସୋସିଏସନ୍ର ଆମର ଆଡ଼ଭୋକେଟ୍ ମାନେ ଆସିଥିଲେ, ମିଡ଼ିଆ ବନ୍ଧୁ ସମସ୍ତେ ଆସିଥିଲେ, କିଛି ସାହିତ୍ୟିକ ବନ୍ଧୁ ବି ଆସିଥିଲେ। ସମସ୍ତେ ଆଜି ଆସିଥିବାରୁ ବି ମୁଇଁ ବହୁତ ବହୁତ ନିଜକେ ଧନ୍ୟ ମନେ କରୁଛି।
ଏ ବହିଟା ଆକ୍ଚୁଆଲି ସବୁଦିନ ପାଇଁ ମାନେ ମୋର ପୁଅର ଯେଉଁ ଟ୍ରେଜେଡ଼ି ଡେଥ୍ ହେଇଥିଲା ତାର ମୂକ ସାକ୍ଷୀ ଭଳିଆ ଚିରଦିନ ପାଇଁ ରହିବ। ଆଉ ଏହାର ପରିପ୍ରେକ୍ଷୀରେ ମୁଁ ଆଶିଷ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି, ତଥା ଆଜି ଯେତେ ଭଦ୍ରଲୋକ ଏଠିକୁ ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମାନେ ମୋର ବିଷୟ ପ୍ରତି ବହୁତ ଚିନ୍ତିତ, ସମସ୍ତଙ୍କର ସମବେଦନା ଅଛି ଆଉ ସମସ୍ତ ଲୋକଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି।
ବହିଟା ପଢ଼ିଲେନି କି ସାର୍ ଆପଣ?
ନା, ମୁଁ ପାଇନି, ମୁଁ ପାଇ ନେଲେ ପୁରା ତାର ପୁଙ୍ଖାନୁପୁଙ୍ଖ ଦେଖିବି। ନା, ନିଶ୍ଚୟ ଭାବେ ଏହା ଗୋଟେ ସମାଜ ପାଇଁ ମାନେ ଗୋଟେ ରାସ୍ତାଟେ ଯେ ଆକ୍ଚୁଆଲି ଏପରି ଘୃଣ୍ୟ କାମର ପରିଣାମ କ'ଣ ହେଇପାରେ। ଏ ବହିଟା ନିଶ୍ଚୟ ଭାବେ ସବୁ ଲୋକଙ୍କର ମାନେ ଆଖି ଖୋଲିଦେବ ବୋଲି ମୋର ଭରସା ଅଛି।
ଆଜି ଏ ପୁସ୍ତକ ଉନ୍ମୋଚନରେ ଆପଣ ଦେଖିବେ, ଜଣେ ସରକାରୀ ଓକିଲ, କର୍ତ୍ତବ୍ୟନିଷ୍ଠ ସରକାରୀ ଓକିଲ ତାର ନିଜର କର୍ତ୍ତବ୍ୟ ପାଳନ କଲାବେଳେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ତାର ଇମୋସନାଲ ସମସ୍ୟା ହୁଏ, ଲିଗାଲ ସମସ୍ୟା ହୁଏ, କୋର୍ଟ ରୁମ୍ରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥାଏ। ତାକୁ ସେ ସୁଚାରୁ ରୂପେ ପରିଚାଳନା କରି ସେ କେସ୍ର ପୁରା ଶେଷ ଯାଏଁ ଲଢ଼ି ଯେଉଁ ନ୍ୟାୟ ମିଳିବା କଥା ସେଟାକୁ ସେ ପ୍ରଦାନ କରାଇବାରେ ଖାଲି ଗୋଟେ ଭୂମିକା ନିଭେଇଲେ ନାହିଁ, ତାପରେ ସେ ସବୁକୁ ମନେ କରି ଗୋଟେ ପୁସ୍ତକ ରଚନା କରିବାର ଯେଉଁ ଧୈର୍ଯ୍ୟ ଆଉ ସେଥିରେ ତାଙ୍କର ଯେଉଁ ଆନ୍ତରିକତା, ସିଏ ହେଉଛି ଗୋଟେ ବିଶେଷ ଗୁଣ ଯାହାକି ଅନେକ ଓକିଲଙ୍କ ପାଖରେ ନଥାଏ। ମୁଁ ନିଜେ ଦେଖୁଛି ଯେ ଏ ପୁସ୍ତକରେ ମୁଁ ଯାହା ଏଇଠି ବସି ଯାହା କିଛି ଦେଖିଲି, ସେ ଡିଟେଲି ଏ ଭିତରକୁ ଯାଇଛନ୍ତି। ଆଉ ସେ ନିଜେ ଗୋଟେ ଲବ୍ଧପ୍ରତିଷ୍ଠ ପରିବାରର ସଦସ୍ୟ। ତାଙ୍କ ପରିବାରରେ ଲ ଆଉ ଲିଟରେଚର ଉଭୟ ପ୍ରତି ତାଙ୍କର ଗଭୀର ଅନୁରକ୍ତି ତାଙ୍କ ପରିବାରରେ ଅଛି। ସେ ତାଙ୍କ ବିରାସତରେ ସେଟା ମିଳିଛି, ତାପରେ ତାଙ୍କ ନିଜ ଗୁଣ ଅଛି। ସେ ଏମିତି ପୁସ୍ତକ ରଚନା ସେ ଆମ ସମସ୍ତଙ୍କ ଧନ୍ୟବାଦର ପାତ୍ର। ଆଉ ସିଏ ଗୋଟେ ଆଶାର ଆଲୋକ ଯେ ଅନ୍ୟାନ୍ୟ ଓକିଲ ବି ତାଙ୍କୁ ଦେଖି ଶିଖିବେ। ଏ କେସ୍ ଗୁଡ଼ାକ ଖାଲି କୋର୍ଟ ରୁମ୍ ଭିତରେ ନ ରହି ଏଇଟା ଲୋକଲୋଚନକୁ ଆସିବା କଥା, ଲୋକେ ଜାଣିବା କଥା। ଯେତେବେଳେ ଗୋଟେ ମୁଭି ତିଆରି ହୁଏ, ସେଥିରେ କିଛି ବାସ୍ତବତା କିଛି କାଳ୍ପନିକତା ମିଶି ପିକ୍ଚରଟା କରାଯାଏ, କିନ୍ତୁ ଆପଣ ବହିରେ ପାଇବେ ନିଚ୍ଛକ ବାସ୍ତବିକତା, ଏଥିରେ କେବଳ ସତ୍ୟ ପାଇବେ। ସେଇଥିପାଇଁ ଗୋଟେ ମୁଭି କ'ଣ ସେଟା ଚାଲିବ ବୋଲି ପ୍ରଡ୍ୟୁସର ନିଶ୍ଚୟ କିଛି ମସଲା ମିଶେଇବେ ସେଥିରେ, କିନ୍ତୁ ବହିଟା it's an honest account. ଏଇଟା ଗୋଟେ ସଠିକ୍ ଅବତାରଣା ଘଟଣା। ଆପଣ ଯଦି କେଉଁଠୁ ପାଇବେ ସେଇଟା ଗୋଟେ ବହି, ଆଉ ପାର୍ଟିକୁଲାରଲି ଗୋଟେ ବହି ଯେଉଁଟା ନିଜେ ସିଏ କେସ୍ ଲଢ଼ିଥିବା ଓକିଲ ନିଜେ ଲେଖିଛନ୍ତି। ତେଣୁ ଆପଣ ନିଜେ ଦେଖିବେ, ପିକ୍ଚର ମୁଭି ତ ଡେଫିନେଟଲି ଦେଖିବା କଥା, ସେଟା ଏନ୍ଜୟ କରିବା କଥା, ତା ସାଙ୍ଗରେ ଆଉ ତାର ଗୋଟେ ଡ୍ରାମାଟିକ୍ ସାଇଡ଼୍ ଥାଏ, ଆଉ ୟାର ଗୋଟେ ଲିଗାଲ ଆଉ ଲିଟରାରୀ ସାଇଡ଼୍ ଥାଏ। ସାହିତ୍ୟ ଆଉ ଆଇନ ଉଭୟ ଦିଗ ଗୋଟେ ଥାଏ ତାର, ଉଭୟଟା ଏଇଠି ଅଛି।